ଜଗନ୍ନାଥ। ବର୍ତ୍ତମାନ ଶୁଭ ସନ୍ଧ୍ୟା ହେବାକୁ ଯାଉଛି ଆଉ ଆମର ତ ବ୍ଲଗ ଶେଷ ହେଇ ଆସୁଛି, ବଟ୍ ଆଉ ଚାର୍ଜ ସରି ଆସିଲାଣି। ତ ଆପଣମାନଙ୍କୁ କ'ଣ ଦେଖେଇବି? କୋଟଗଡ଼ ପାର୍କ ତ ଦେଖୁଛନ୍ତି, ଭାରି ମନୋରଞ୍ଜନ କାର୍ଯ୍ୟକ୍ରମ, ଖୁସି ଭରପୁରା। ଆଉ ଏଭଳି ଆଉ ଗଛ ବୁଛ, ଛତୁ ତ ଅଛି, ଛତୁଟା କେମିତି ହେଇଛି ଏଭଳି। ଆଉ ଲୋକ ତ ଏପଟେ ଲମ୍ବିଛନ୍ତି ପାର୍କରେ, ଦୁନିଆ ଲୋକ। ଆଉ ଆମେ ଆଉ ଟିକେ ସମୟ ପରେ ଆମେ ଯିବୁ। ପାଣି ଡ୍ୟାନ୍ସଟା କେତେବେଳେ, ୱାଟର ଡ୍ୟାନ୍ସ ଅଛି କ'ଣ କୋଟଗଡ଼ ପାର୍କରେ ଆମେ ଜାଣିନୁ। ଆଉ ଆପଣମାନେ ଆସନ୍ତୁ, ଥରେ ଆସିଲେ ନିହାତି କୋଟଗଡ଼ରେ ଦେଖନ୍ତୁ, ପାର୍କ ବିଷୟରେ ଜାଣନ୍ତୁ। ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଧମାକାଦାର ହିସାବରେ ଗୋଟେ ଖୁସି ଲାଗିବ ଆଉ ମନ ଆନନ୍ଦ ପ୍ରଫୁଲ୍ଲିତ ହେବ ଏଭଳି। ଆଉ ଆପଣମାନେ ଥରେ ଆସନ୍ତୁ ଆଉ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗୁଛି ପାର୍କରେ, ସାଙ୍ଗମାନେ, ଗାଇସ୍ମାନେ। କିନ୍ତୁ ମୋତେ ବହୁତ ଆଉ ତ ଅଛନ୍ତି ଭୁବନେଶ୍ୱର ଲାଇନ୍ ବହୁତ, କଟକ ଫଟକ ବହୁତ ପାର୍କ ଅଛି। ଆମ ଗାଉଁଲି ଢାଞ୍ଚା ପାର୍କଟା ଆମକୁ କିନ୍ତୁ ବହୁତ ଖୁସି ଆନନ୍ଦିତ କରୁଛି। କାହିଁକି ନା ମୁଁ କୌଣସି ପାର୍କ ଯାଇନି। ଯାଇଛି ମାନେ ଏଇ ଯେଉଁ ଆମର ଗଞ୍ଜା ପାର୍କ ବି ଯାଇଥିଲି ନୂଆ ବର୍ଷ ଦିନ, ଆପଣ ଦେଖିଥିବେ। କିନ୍ତୁ ତାଠୁ ବି ଆହୁରି ମୋତେ କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବିୟୁଟିଫୁଲ୍ ଲାଗୁଛି। ଆଉ ଏଭଳି ଦେଖନ୍ତୁ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ଖୁସି ସାଉଁଟନ୍ତୁ, ମଜାଦାର ବ୍ଲକ ବୋଲି ଭାବନ୍ତୁ, ଏମିତି ଗୋଟେ ଏନ୍ଜୟ କରନ୍ତୁ ଆଜି ସଂକ୍ରାନ୍ତି ପରା ଦିନରେ। ଆଉ ଏଇଭଳି ଆଉ ସେ ପର୍ଯ୍ୟନ୍ତ ଆଗକୁ ଯେଉଁ ଅଛି ନା, ଆପଣମାନଙ୍କୁ ନିହାତି ଭାବରେ ଭେଟେଇବି। ସେପଟ ପର୍ଯ୍ୟନ୍ତ ଅଛି, ଆଉ ଟିକେ ଉପରକୁ ଯିବା ପାଇଁ ସେୟା ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। @ପ୍ରହ୍ଲାଦ ପ୍ରଧାନ9750, ଏହି ନମ୍ବରରେ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଯାଆନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ଏଇ ଏମିତି ସଂସାରର ବିଷୟରେ କିଛି ଶିଖନ୍ତୁ, ଜାଣନ୍ତୁ ଆଉ କିଛି ଖୁସି ସାଉଁଟନ୍ତୁ। ଖୁସି ତ ମଣିଷ ଜୀବନରେ ସବୁ କିଛି ଅଛି ନା, ଏଭଳିଆ। ଆଉ ଏଭଳି ଖୁସି ନିଅନ୍ତୁ, ମଜା ସାଉଁଟନ୍ତୁ ଏଭଳିଆ। ଜୟ ଜଗନ୍ନାଥ। ଆଉ ହଉ, ଏଇଟା ବସି ବସି ବୋର୍ ଲାଗିଲା, ଟିକେ ବସି ପଡ଼ିଲେ ଟିକେ ଆପଣମାନଙ୍କ ହାତରେ ଟିକେ ବାର୍ତ୍ତାଳାପ ହେଇଗଲା। ଆଉ ଯିବା ସେ ଆପଟେ ଯିବା ଆଉ ଖୁସିର ମାହୋଲ ଦେଖିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ। ହଉ ଚାଲ, ସେପଟେ କୁଆଡ଼େ ଯିବା, ଆଉ ଟିକେ ବୁଲି ପଡ଼ିବା ନା କ'ଣ? ସେପଟେ ଯିବା, ଆଉ କୁଆଡ଼େ ବୁଲିବା? ଫଟୋ ଫଟୋ ଟିକେ ଉଠିବା ତଳେ। ହଉ, ଗରମ ତ ଯେଉଁଭଳିଆ ହେଉଛି, ମୋର ଜ୍ୟାକେଟ୍ ଫାକେଟ୍ ବସ ଖୋଲି ପକାଉଛି। ଆଉ ଚାଲ, ଏଇଭଳିଆ ଗଣ୍ଠା ମାଣ୍ଡି ଧରିକି ମଣିଷ ବୁଲୁଛି। ଆଉ ଚାଲ, ସେ ଉପରକୁ ଟିକେ ଯିବା, ସେଇ ବଳଦ ଟିକେ ଯିବା ଟିକେ, ସେଇ ବଳଦ ଟିକେ ଯାଇକି ଟିକେ ସେଇ ଗୋଟେ ବ୍ଲଗ ଟିକେ ବନେଇବା। ରାମ, ସେଇ ବଳଦ ଯେଉଁ ହଳ, ଶଗଡ଼ ହଳ ଅଛନ୍ତି। ବୁଢ଼ା ମୂଷା କାହିଁକି ମୋର ଚିନ୍ତାରେ ବସିଛି? ହଳ ସେ ସିଧା ନ ଉଡ଼େଇକି ଇଆଡ଼େ ସିଆଡ଼େ ଉଡ଼େଇକି କୁଆଡ଼େ ନଉଟି ପଡ଼ୁଛି ସେଗୁଡ଼ା। ହଉ, ଆମେ ଟିକେ ସେଇ ବୁଢ଼ା ମଉସାଠୁ ବି ଚାଲ ପଚାରି ବୁଝିବା, ସେ କାହିଁକି ଆଜି ମନ ଦୁଃଖରେ ମାନେ ଶଗଡ଼ ଜୁତିଛି, ନଉନି। ମଉସା, କୁହନ୍ତୁ, ଆପଣ କେଉଁ ହିସାବରେ ମନଟା ଦୁଃଖ? ଆଉ ଆମର ତ ମୋହନ ମାଝୀ ସରକାର ଏବେ ରିଲିଫ ଟଙ୍କା ଦେବେ, ଧାନ ଯେହେତୁ ନଷ୍ଟ ହେଇଛି, ଆଉ ସେଥିପାଇଁ ଚିନ୍ତା କରନ୍ତୁନି। ମୋହନ ସରକାରକୁ କୁହାଗଲାଣି, ଆଉ ଆମର ନିହାତି ଧାନ ସେଥିପାଇଁ ନିହାତି ଧାନ ଦେବେ ଆଉ ଆପଣଙ୍କୁ ପଇସା ଦେବେ। ଆଉ ଆପଣ ଖୁସିରେ ରୁହନ୍ତୁ। ହଁ, ହଉ।
ଭିଡ଼ିଓଟା କରୁଛି, ଭିଡ଼ିଓଟା କରୁଛି।
ବର୍ତ୍ତମାନ ଦେଖନ୍ତୁ, ବର୍ଷା ପାଣି କେମିତି ଧୀରେ ଧୀରେ ଚାଲିଛି। ଟୋକା ଆମର ହ୍ୟାଣ୍ଡସପ୍ରେ ଠିଆ ହେଇଛି। ଆଉ ଏଇଭଳି ଆଉ ଖୁସି, ଆଉ ଖୁସିର ଆଉ ଅବସାନ ନାହିଁ। ଯେତିକି ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ମ୍ୟାଡ଼ାମ୍ ମାନେ ଆମର ଗୋଟେ ଫଟୋ ଉଠାଉଛନ୍ତି ଆଉ ଝାକାସ ଉପରେ ଏଇଭଳି। ଆଉ ଗୋଟେ ଖୁସି ସାଉଁଟନ୍ତୁ ଆଉ ମଜାଟା ନିଅନ୍ତୁ। ଆଉ ଏଇଭଳିଆ କେତେ କେତେ ମନ ଆନନ୍ଦରେ ଫଟୋ ଉଠାଉଛନ୍ତି, ମନ ଖୁସି ସାଉଁଟୁଛନ୍ତି। ଆଉ ଏଇଭଳିଆ ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଏମିତି ଫଟୋ ତ ଆସିବନି, ଆଉ ଭଲସେ ଭଲସେ ଫଟୋ ଆସିବନି। ଏତିକିରେ ଆମେ ଯିବାକୁ ବନ୍ଦ କରିବୁ, ଫେରେ ଯିବୁ ଗାଁକୁ। ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ ରହିଲେ।
ଏଇ ଯେଉଁ ଆମର ପାର୍କର ମାଲିକ ଏଇଠି ଠିଆ ହେଇଛନ୍ତି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମାଲିକ, ପାର୍କ ମାଲିକ। ମୋଟା ଲୋକ ଜଣେ ଏଠି ବସିଲେ। ଇଏ ହେଉଛନ୍ତି ପାର୍କ ମାଲିକ। ଓହୋ, ଇଏ ହେଉଛନ୍ତି ପାର୍କ ମାଲିକ। ଦେଖନ୍ତୁ ପାର୍କ ମାଲିକ।
କୋଟଗଡ଼ ପାର୍କର ଏତେ ସୌନ୍ଦର୍ଯ୍ୟକରଣ, ଏତେ ଭଲ କହିବାକୁ ମାନେ ଆଉ ଦେଖନ୍ତୁ, ୟାର ମାନେ ମଜା ନିଅନ୍ତୁ। ମାନେ ଯେଉଁ ଭଳି ହେଇଛି, ଏଇଠି ୱାଟର ଡ୍ୟାନ୍ସ ହେଉଛି। ଏଇଠୁ ୱାଟର ଡ୍ୟାନ୍ସରେ ଲୋକ ବି ଦେଖୁଛନ୍ତି। ତା ସମୟ ସୁବିଧା ଦେଖିବେ, କିନ୍ତୁ ୱାଟର ଡ୍ୟାନ୍ସ କେଉଁ ଚାଲୁଛି, ମାନେ ଆପଣମାନେ ଗୋଟେ ବହୁତ ପ୍ରକାର ଏନ୍ଜୟ କରିବେ। ଦେଖନ୍ତୁ, ଏ ସମୟ ସୁବିଧାକୁ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ କେମିତି ଡ୍ୟାନ୍ସ ହେଉଛି। ଦେଖନ୍ତୁ, କେତେ କେତେ ଲୋକମାନେ ଆସି ମଜାରେ ଗୋଟେ ଏନ୍ଜୟ କରୁଛନ୍ତି। ଯେହେତୁ ସଂକ୍ରାନ୍ତି ଅଛି, ଗୋଟେ ଖୁସି ମନ, ଗୋଟେ ଆନନ୍ଦରେ ଚାଲିଛି। ଦେଖନ୍ତୁ, ଆମ ଟିମ୍ ମାନେ ତ ଅଛନ୍ତି ଏଠି। ଆଉ ଏଭଳିଆ ପାର୍କଟା ଯେଉଁଭଳିଆ ସୌନ୍ଦର୍ଯ୍ୟ ଲାଗୁଛି, ନିହାତି ଭାବରେ ଗୋଟେ ଆପଣମାନେ ଖୁସି ମନାନ୍ତୁ, ଆସନ୍ତୁ। ଯେଉଁମାନେ ଆସିନାହାନ୍ତି, ଥରେ ଦେଖନ୍ତୁ, ପରିବାର ନେଇକି ଆସନ୍ତୁ। ମାତ୍ର ତ 40 ଟଙ୍କା ଟିକେଟ। ଟିକେଟ 40 ଟଙ୍କା କିଛି ନୁହେଁ, ଗୋଟେ ଖୁସି ଆଉ ଦେଖିବା କଥା। ଗୋଟେ ଜାଗା ସମୟର ଗୋଟେ ଥାଏ ସମୟ, ୟାର ମଜା ଦେଖନ୍ତୁ। କେଉଁ ପ୍ରକାର ଜିନିଷର ଗୋଟେ ଅଛି ନା, ଆଉ ଦେଖିଲା ଭଳିଆ ଆଉ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଏଇଭଳି। ଆଉ ଏଭଳି ଗୀତେ ଗୀତରେ ତାଳେ ତାଳେ ସବୁ ଚାଲିବା କଥା, ସ୍ୱରର ତାଳେ ତାଳେ ମନ ଗୋଟେ ଖୁସିର ମାହୋଲ ଗୋଟେ। ଆଉ ହଉ, ଦେଖୁଥାନ୍ତୁ କେମିତି ଲାଗୁଛି ପାର୍କଟେ। ଦେଖ, ପଛପଟେ କେତେ ଲୋକ ଆମର ଠିଆ ହେଇଛନ୍ତି, ୟାର ମଜା ନେଉଛନ୍ତି। ଜାଗାର ମାନେ ନୂଆ ନୂଆ ଭେରାଇଟିର ଜିନିଷ ଦେଖୁଛନ୍ତି। ଆଉ ଏଇଭଳିଆ ଗୋଟେ ଖୁସି, ଆଉ ଖୁସିର ମାହୋଲ କହିଲେ ନ ସରେ ନିହାତି ଭାବରେ। ଏଭଳିଆ ଆଉ ଗୋଟେ ଖୁସି, ଆଉ ଖୁସି ସାଉଁଟନ୍ତୁ। ଆଉ ଯାହାକି ଲୋକମାନେ ଏମିତି ଆସୁଛନ୍ତି, କେତେ କେତେ ଲୋକ ଆସୁଛନ୍ତି। ସନ୍ଧ୍ୟା ଯାହୁଁ ସନ୍ଧ୍ୟା ହେଉଛି, ଆହୁରି ଅଧିକ ଲୋକ ହେଉଛନ୍ତି। କାହିଁକି ନା ୱାଟର ଡ୍ୟାନ୍ସଟା ଆଗରେ ଅଛି। ମାନେ 7ଟା 6ଟାରୁ ଆରମ୍ଭ, 8ଟା ପର୍ଯ୍ୟନ୍ତ ଏଇଭଳି ଲୋକ ଆସୁଛନ୍ତି। ଏ ୱାଟର ଡ୍ୟାନ୍ସ ଦେଖିବାଟା, ୱାଟର ଡ୍ୟାନ୍ସର ଗୋଟେ ମଜା ଅଛି। ମଜା ତାର ଗୀତ ଗୁଡ଼ା ଅଛି ନା, ପାଣି ସହିତ ମ୍ୟାଚ୍ କରିକି ଗୋଟେ ଡ୍ୟାନ୍ସ କରିବା ଗୋଟେ ଭଲ ଗୋଟେ ସୌନ୍ଦର୍ଯ୍ୟ ଲାଗୁଛି, ଲାଇଟ୍ ଫାଇଟ୍ ଲାଗିକି ଏଇଭଳିଆ ଏମିତି। ଆଉ ହଉ, ଦେଖନ୍ତୁ, ମଜା ନିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏଇଠି ଦେଖନ୍ତୁ, ଏଇ ଉପରକୁ ଆମେ ଚଢ଼ି ଯାଇଥିଲୁ। ଗୋଟେ ଗୋଟିକିଆ ଖୁଣ୍ଟଟାରେ ଚାରିପଟେ ବୁଲି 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 ଉପରକୁ ଚଢ଼ିବ, ସିଏ ଗୋଟେ ଆନନ୍ଦ ଲାଗୁଛି ଏଇଭଳିଆ। ଆଉ ଦେଖନ୍ତୁ ଚାରିପାର୍ଶ୍ୱର ଦୃଶ୍ୟଟା କେମିତି, ଏ ପାହାଡ଼ଟାକୁ ଦେଖନ୍ତୁ, ଏ ପାହାଡ଼ର ଯେଉଁ କରିଛି ସୌନ୍ଦର୍ଯ୍ୟକରଣ, କେତେ ଭଲ ଲାଗୁଛି। ଆଉ ଏଭଳିଆ ଦେଖନ୍ତୁ, ଇଆଡ଼େ ଟିକେ ଚାରିପଟେ ଗୋଟେ ଲକ୍ଷ୍ୟ କରନ୍ତୁ। ଖୁସି ତ ଖୁସି, ଖାଲି ଖୁସି। ଆଉ ପାର୍କ ଗଲା ମାନେ ଆଉ ଘର ଦୁଃଖ ଭୁଲିଯିବ। ଭଲ କରିଛି, ଯାହା କରିଛି କିଛି ଖରାପ ନାହିଁ। ଯାହା ବି ହଉ ନା, ତାର ବାହାର ନିଜ ଖୁସି। ଆଉ ଏଭଳିଆ। ଆଉ ଆମ ଟୋକା ତ ପଛପଟେ ମୋର ଠିଆ ହେଇଛି, ରମେଶ ବାବୁ। ଏଭଳିଆ ଗୋଟେ ଖୁସିର ସୀମା ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ଏଭଳିଆ। ହଁ, ହଉ, ଟିକେ ଦେଖନ୍ତୁ, ଆଗକୁ ଯିବା, ଆଗକୁ ଆପଣମାନଙ୍କୁ ଭେଟେଇବି। ନିଜେ ବି ପରିବାର ମାନେ ନେଇ, ନିଜର ପିଲା ଛୁଆ ନେଇ ଯାଆନ୍ତୁ, ଦେଖନ୍ତୁ ଥରେ, ମନ ଆନନ୍ଦରେ ମଜିଯାଆନ୍ତୁ। ଆଉ ଏଇଭଳିଆ ଖୁସିର ତ ଖୁସି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି, ଠିଆ ହେଇଛନ୍ତି। ଆଉ କେତେ ଲାଇଟ୍ ଲାଗିଛି ଓ କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ ଏଭଳିଆ। ଆଉ କ'ଣ ସୌନ୍ଦର୍ଯ୍ୟର ତ ସୀମା ନାହିଁ। ଦେଖ କେମିତି ଲାଗୁଛି ପୁରା, ମାନେ ଦୁଇପଟ ଲାଇନ୍ ଗଡ଼ିଛି, ଗୋଟେ ସୁନ୍ଦର ଲାଗୁଛି। ଆଉ ଏଭଳିଆ ହଉ, ଦେଖୁଥାନ୍ତୁ। ସୌନ୍ଦର୍ଯ୍ୟ ମାନେ ଭରପୁର, ସୌନ୍ଦର୍ଯ୍ୟରେ କଳନା ନାହିଁ। ଏଭଳି ଦେଖୁଥାନ୍ତୁ, ମଜା ସାଉଁଟନ୍ତୁ। ଆଉ ଆର ମଜା କହିଲେ ନ ସରେ। ଖୁସି ତ ଖାଲି ଖୁସି। ଆଉ ଏ ଆଗକୁ ଦେଖନ୍ତୁ, ଏଇ ପଛଟାକୁ ଦେଖନ୍ତୁ, ଆହୁରି କେତେ ସୁନ୍ଦର ଲାଇଟ୍ ଲାଗିଛି ନା। ଲାଇଟ୍ଟା ଯେହେତୁ ଲାଗିଛି, ଆହୁରି ମଜା ତ ଗୋଟେ ଦେଖିବା ଭଳିଆ, ଦେଖିଲା ଭଳିଆ ଗୋଟେ ଖୁସି। ଆଉ ଆଗକୁ ମୁଁ ଯାଉଛି, ଆଉ ଆଗକୁ ଗଲେ ତାଠୁ ଆଉ ଟିକେ ଦେଖିବାକୁ ପଡ଼ିବ। ଯାହା ଆଗକୁ ଗଲେ ତା ମାନେ ଏଇ ଗୁମ୍ଫାଟା, ସେ ଗୁମ୍ଫା ଭିତରଟା ଗୋଟେ ସୌନ୍ଦର୍ଯ୍ୟ ଲାଗୁଛି। ଆଉ ଦେଖନ୍ତୁ, ଆଗକୁ ଟିକେ ଯିବା, ଟିକେ ଆଗକୁ ମୁଁ ଚାଲିଛି, ଆର ଦେଖିବା, ଆଉ ଗୋଟେ ମଜା ନେବା, ଗୋଟେ ଖୁସି ଲାଗି ଦେଖିବା। ଆଉ ଏଭଳିଆ ଖୁସି ଦେଖନ୍ତୁ, ଏଭଳିଆ ମାହୋଲ, ଏଭଳିଆ ଗୋଟେ ଲୋକମାନଙ୍କ ଜନଗହଳି, ଇଏ ଗୋଟେ ଆକର୍ଷିତ କରୁଛି ମଣିଷ ମନକୁ। ଆଉ ଦେଖନ୍ତୁ, ଆଇର ହେଉଛି ତିନିଟା ଗୋଟେ ଅଛି, ଗୋଟେ ସୁନ୍ଦର ଲାଗୁନି? ଏଭଳିଆ ସୌନ୍ଦର୍ଯ୍ୟ ଭଳିଆ ସୌନ୍ଦର୍ଯ୍ୟ ଏଇ କେତେ ସୁନ୍ଦର ଲାଗୁଛି। ଆଉ ଏଠୁ ଦେଖନ୍ତୁ ୱାଟର ଡ୍ୟାନ୍ସ। ୱାଟର ଡ୍ୟାନ୍ସଟା ଗୋଟେ ଏତେ ମଜା ଲାଗୁଛି, ଗୋଟେ ଦେଖିଲା ଭଳିଆ। କାହିଁକିନା ଗୀତଟା ଦେଇଦେଲେ, ଗୀତଟା ଗୀତ ଅଛି ଆ ଭିତରେ, ଗୀତଟା ଦେଇଦେଲା ମାନେ ଗୀତଟା ଦେଇଦେଲେ କପିରାଇଟ୍ ଲାଗିଯାଉଛି, ଦେଇଦେଉଛନ୍ତି। ଏଇ ଗୀତଟା ଲାଗିବା କଥା ନୁହେଁ କପିରାଇଟ୍, କି କେଉଁଠି ଟିକେ ଶୁଣିଦେଲେ କପିରାଇଟ୍ ଲାଗିଯାଉଛି। ଦେଖନ୍ତୁ କି ସୌନ୍ଦର୍ଯ୍ୟ, ମାନେ ୱାଟର ଡ୍ୟାନ୍ସଟା ଏତେ ବ୍ୟୁଟିଫୁଲ୍ ଲାଗୁଛି କହିଲେ ନ ସରେ। ଡ୍ୟାନ୍ସ ମାନେ ଡ୍ୟାନ୍ସ, ଆଉ ସାଙ୍ଗରେ ମାନେ ଗୀତର ଏ ଯେଉଁ ତାଳେ ତାଳେ ପାଣିର ଡ୍ୟାନ୍ସଟା ଏତେ ସୌନ୍ଦର୍ଯ୍ୟ ଭାବରେ କରିଛନ୍ତି, ଲାଇଟ୍ଟା ତା ସାଙ୍ଗକୁ। ହଁ, ଟିକେ ମଜା ନିଅନ୍ତୁ କେମିତି ଲାଗୁଛି। ଆଉ ଆ ସାଙ୍ଗରେ ଗୀତଟା ଲଗାଇଦେଲେ କପିରାଇଟ୍ ଲାଗିଯିବ ବୋଲି ମୁଁ ଡରିକିରି ତାକୁ ଆଉ ଗୀତଟା ମୁଁ କାଟି ଦେଇଛି, ନହେଲେ ଆହୁରି ସୁନ୍ଦର ଲାଗନ୍ତା। ଗୀତର ତାଳେ ତାଳେ ଗୀତର ମାନେ ଯେଉଁ ଭଳିଆ ଗୀତଟା ଯାଉଥିବ, ତାର ସ୍ୱରରେ ଅନୁକରଣ କରି ଏର ପାଣିର ବନ୍ଧନଟା ହେଇଛି। ଏଭଳିଆ ଦେଖନ୍ତୁ ୱାଟର ଡ୍ୟାନ୍ସଟା କେଉଁ ଭଳିଆ ହେଇଛି। ଗୀତଟା ଦେଇଦେଲେ କପିରାଇଟ୍ ଲାଗିଯିବ, ଏ ଭୟରେ ମୁଁ ଦେଉନି, ନହେଲେ ଗୀତଟା ଗୋଟେ ମସ୍ତ। ଦେଖନ୍ତୁ ଲାଇଟ୍ଟା କେମିତି ପୁରା ଝାକାସ୍। ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ ପାଣିଟା କେମିତି ଲାଗୁଛି। ଏଭଳିଆ ସେ ଚାଲିଲା ଡ୍ୟାନ୍ସ। ଆଉ ବାସ୍, ପାଣିଟା ଯେଉଁ ଭଳିଆ ଝରୁଛି। ଡ୍ୟାନ୍ସ ସେଇଭଳିଆ ହେଇଛି। ଆଉ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଚାଲିବ, 5-10 ମିନିଟ୍, କାରଣ ଦୁଇ ତିନିଟା ଗୀତ ପର୍ଯ୍ୟନ୍ତ ଆମେ ଡ୍ୟାନ୍ସଟା ସୁଟ୍ ହେଇଛି ନା। ଏଭଳିଆ ଲାଇଟ୍ ଯେମିତି କି ପାଣିର ଲାଇଟ୍ଟା ସେଇଭଳିଆ। ଆଉ ଓଃ, ମସ୍ତ ହେଇଛି। ଦେଖନ୍ତୁ, ଆର ମଜା ଉଠାନ୍ତୁ। ଏଭଳିଆ ଜାଗା ଜାଗା ତ ଯେଉଁଭଳିଆ ଦେଖୁନ, ଓଃ, ପାଣି ଖିରି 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 ହେଇ ବୁଲିଲା। ୟାର ସୌନ୍ଦର୍ଯ୍ୟ ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଏଭଳିଆ। ଲାଇଟ୍ ମାନେ ଝାକାସ୍ ପୁରା ଏଭଳିଆ। ଆଉ ହେଲେ ଗୀତଟା ତା ସାଙ୍ଗରେ ଲଗେଇଥିଲେ ଓଃ ବଢ଼ିଆ ଲାଗିଥାନ୍ତା। କ'ଣ କରିବା, ଏଭଳିଆ। ହଉ ହଉ, ଏମିତି ଦେଖୁଥାନ୍ତୁ କି ଭଳିଆ ଲାଇଟ୍ ଦେଖନ୍ତୁ, କେତେ ରଙ୍ଗର ଲାଇଟ୍। ଲାଇଟ୍ ତ ଅସଂଖ୍ୟ ଲାଇଟ୍। ପାଣିଟା ଯେଉଁଭଳିଆ ଉଠୁଛି ତା ହିସାବରେ ଲାଇଟ୍ଟା ମ୍ୟାଚ୍ କରି ଲଗାଯାଇଛି ଏଭଳିଆ। କୁମ୍ପି ବାଣ ଭଳିଆ ଚାଲିଛି। ଆଉ ପୁରା ସର ଭଳିଆ ପଳାଉଛି। ଆଉ ଯେମିତି ବାଣ ଫୁଟିଲା ଭଳିଆ ସୁନ୍ଦର ଲାଗୁଛି। ଆଉ କୁମ୍ପି ବାଣ ତ ଆଉ ଏଭଳିଆ।
ଡ୍ୟାନ୍ସଟା ଡ୍ୟାନ୍ସ ଭଳିଆ ହେଇଛି। ଆଉ ପାଣିର ଗୋଟେ ସୁନ୍ଦର ଭରା। ଆଉ କେତେ ଭଳି ପାଣିଟା ଦେଖନ୍ତୁ, କେତେ ଉଞ୍ଚା ଉଠୁଛି। ଡ୍ୟାନ୍ସର ତ ଅକଳନା। ଆଉ ଡ୍ୟାନ୍ସ ଡ୍ୟାନ୍ସ ଆସନ୍ତୁ ଥରେ ଦେଖନ୍ତୁ। ଏଇ ଡ୍ୟାନ୍ସ ପାଇଁ କେତେ ଲୋକ ଅପେକ୍ଷା କରୁଛନ୍ତି। ରାତି ଅନ୍ଧାର, ମାନେ 8ଟା ରାତି, କେତେ ଦୂରରୁ ଆସିଲେ ହେଲେ ବି 8ଟା ରାତି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଡ୍ୟାନ୍ସ ଦେଖିବେ, ଯିବେ। ଏଇଟା ତ ପାର୍କର ମେନ୍ ଜିନିଷଟା, ଆଉ କ'ଣ ଥାଏ? ହଉ, ନମସ୍କାର ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆଉ ଏମିତି ଏଇ ଡ୍ୟାନ୍ସ ଦେଖନ୍ତୁ। ଆଉ ମୁଁ ଏବେ ତ ଯାଇଛି କୋଟଗଡ଼ ପାର୍କ। କୋଟଗଡ଼ ପାର୍କରେ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଛୁଟି ଆସିଛି। ଆଉ ଏମିତି ଡ୍ୟାନ୍ସ ଦେଖନ୍ତୁ। ଆଉ ଗୀତ ତ କାଟି ଦେଇଛି, କାହିଁକିନା କପିରାଇଟ୍ ଲାଗିଯାଉଛି, ଯେଉଁ ଆପଣମାନେ କପିରାଇଟ୍ ଦେଇ ଦେଉଛନ୍ତି। ଆଉ ଏଥିପାଇଁ ମୁଁ ଆଉ ଡରିକିରି ଆଉ ଡ୍ୟାନ୍ସର ଗୀତଟା ଦେଲିନି ଏଭଳିଆ। ଆଉ ଏମିତି ଖୁସି ଏନ୍ଜୟ କରନ୍ତୁ ଏମିତି ଶୁଖିଲା ଶୁଖିଲାଟାରେ। ଆଉ କ'ଣ କରାଯିବ? ଆଉ ନହେଲେ ଏଭଳିଆ ଯଦି ସିଷ୍ଟମ୍ ୟୁଟ୍ୟୁବରେ ନଥାନ୍ତା, କିଛି ଅସୁବିଧା ନାହିଁ, ଯିଏ ଯାହା ପାଆନ୍ତା ସେଇଆ ପକାନ୍ତା। ଆଉ ଏମିତି ନାହିଁ ତ କିଛି ରୁଲ୍ ରେଗୁଲେସନ୍ରେ ରହିବାକୁ ପଡ଼ୁଛି ଏଭଳିଆ। ଆଉ ଏମିତି ଦେଖୁଥାନ୍ତୁ ଯାହା, ଆଉ କଲର୍ ଉପରେ ଯାହା ଦେଖିବେ। ଆଉ ନହେଲେ ମ୍ୟାଚ୍ର ଯେଉଁ ଗୀତଟି ଥିଲା, ଗୀତ ଗୁଡ଼ାକ ଟିପି ଟିପି ବର୍ଷା ପାଣି ଗୀତଟା ଯେଉଁ ଥିଲା, ତାକୁ ଭଲ ମ୍ୟାଚ୍ କରୁଥିଲା। ଆଉ ତା ସାଙ୍ଗରେ ହିନ୍ଦୀ ଗୀତ କେତୋଟି ଥିଲା, ଆଉ ସେଗୁଡ଼ାକ ମୁଁ ତ ତାକୁ କାଟି ଦେଇଛି, ନହେଲେ ଦେଖିଥାନ୍ତେ ଗୋଟେ ବଢ଼ିଆ ମ୍ୟାଚ୍ କଲା ଏମିତି। ତେଣୁକରି ଏଭଳି ଦେଖିଥାନ୍ତୁ, ଶୁଖିଲାରେ ଦେଖନ୍ତୁ ଆଉ ଖାଲିଟାରେ। ଆଉ ହଉ, ଆଉ ଦେଖି ଚାଲନ୍ତୁ, ଆଉ କ'ଣ କରିବା।